ରାମଗିରିରେ ପି ଏମ ଶ୍ରୀ କ୍ରୀଡା ଉତ୍ସବ ୨୦୨୫ ଅନୁଷ୍ଠିତ। ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କଠାରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଜିଜ୍ଞାସା ମନୋଭାବକୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ତଥା କେନ୍ଦ୍ର ସରକାର ଆଣିଛନ୍ତି ପିଏମ୍ ଶ୍ରୀ ଯୋଜନା। ବିଦ୍ୟାଳୟ ସ୍ତରରେ ବାର୍ଷିକ ଭିତ୍ତିରେ ଏହା ଆୟୋଜିତ ହେଉଥିବା ବେଳେ ରାମଗିରି ସରକାରୀ ଏସ୍ଏସ୍ଡି ବିଦ୍ୟାଳୟରେ ଚଳିତ ବର୍ଷର ପିଏମ୍ ଶ୍ରୀ କ୍ରୀଡା ଉତ୍ସବ ୨୦୨୫ ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉଦଗିରି ବ୍ଲକ ବିଡିଓ ଲରିମନ ଖରସଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପବିତ୍ର କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଥାନା ଅଧିକାରୀ ଏସ୍ ଶଙ୍କର, ଦଣ୍ଡପାଣି ବଡ଼ମୁଣ୍ଡି, ଗୋପାଳକୃଷ୍ଣ ଦଳାଇ, ରଘୁନାଥ ବଡ଼ମୁଣ୍ଡିଙ୍କ ସହ ବହୁ ନିମନ୍ତ୍ରିତ ଶିକ୍ଷକ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥି ସମୂହ ସେମାନଙ୍କ ଅନୁପ୍ରାଣିତ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ପର ସମୟରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟରେ ପୂର୍ବ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କ ମଧ୍ୟରୁ ଜୁନିୟର ବିଭାଗର ୭୯ ଓ ସିନିୟର ବିଭାଗର ୧୩୯ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଉପସ୍ଥିତ ଅତିଥି ଓ ଅଭିଭାବକଙ୍କ ମନମୁଗ୍ଧ କରାଯାଇଥିଲା। ଶିକ୍ଷକ ଅଞ୍ଜିତ ପରିଚ୍ଛା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।